12 ତାରିଖରେ ବାରବାଟୀରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଆପଣ ଦେଖୁଛନ୍ତି କାର୍କେଟ୍ ବାହାରି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଆସନ୍ତାକାଲି ସକାଳେ ଭାରତୀୟ ଦଳ ଏବଂ ସାଉଥ ଆଫ୍ରିକା ଦଳ ପହଞ୍ଚିବା ପରେ କିଭଳି ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ ହୋଟେଲ ପର୍ଯ୍ୟନ୍ତ ନିଆଯିବ, ତାର କାର୍କେଟ୍ ରିହର୍ସାଲ ଏବେ କରାଯାଉଛି। ବର୍ତ୍ତମାନ ଫାଷ୍ଟ ଗାଡ଼ି ଅତିକ୍ରମ କରିସାରିଛି। ପଛରେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଥିରେ ଟିମ୍ ଇଣ୍ଡିଆର ବସ୍ ରହିଛି, ଦୁଇଟି ବସ୍ ରହିଛି ଯେଉଁଥିରେ ଭାରତୀୟ ଟିମ୍ ଯାଉଛନ୍ତି ଏବଂ ସେଇ ଭାରତୀୟ ଟିମ୍କୁ ଭିତରେ ସୁରକ୍ଷା ଦେବା ପାଇଁ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱର ମୁତୟନ ଅଛନ୍ତି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ତାର ସୁରକ୍ଷାକୁ ଯାଞ୍ଚ କରିବେ। ମେଫେୟାର ହୋଟେଲରେ ଯେତେବେଳେ ପ୍ଲେୟାର ରହିବେ, ସେତେବେଳେ ତାକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯିବ ଏବଂ ସେଠୁ ଯେତେବେଳେ ବାରବାଟୀକୁ ସେମାନେ ଅଭ୍ୟାସ କରିବା ପାଇଁ ଯିବେ, ସେତେବେଳେ ଉଭୟ ପାର୍ଶ୍ୱରେ କାର୍କେଟ୍ ରହିବ, ବାରିକେଡ୍ ରହିବ, ଯାହାଫଳରେ ସାଧାରଣ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ କେବଳ ଭିତରକୁ ନ ପଶିବେ। ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ କାର୍କେଟ୍ ବାହାରି ସାରିଛି। ଏ ହେଉଛି ଟିମ୍ ଇଣ୍ଡିଆର ବସ୍, ଯେଉଁଥିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ 7165 ଏ ନମ୍ବର ଥିବା ଗାଡ଼ି ଟିମ୍ ଇଣ୍ଡିଆର ବାହାରି ସାରିଛି। ପ୍ରଥମ ବସ୍ଟି ବାହାରି ସାରିଛି, ତାକୁ ଉଭୟ ପାର୍ଶ୍ୱରେ ପୋଲିସର କର୍ଡନ ଭିତରେ ନିଆଯାଉଛି, ଏସ୍କର୍ଟ ଭ୍ୟାନ୍ ଭିତରେ ଯାଉଛନ୍ତି ଏବଂ ତା ଛଡ଼ା ସେକେଣ୍ଡ ବସ୍ ବର୍ତ୍ତମାନ ପହଞ୍ଚି ସାରିଛି। ସେକେଣ୍ଡ ଭ୍ୟାନ୍ ବର୍ତ୍ତମାନ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଅତିକ୍ରମ କରିସାରୁଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଟିମ୍ ଏବଂ ବର୍ତ୍ତମାନ ସେମାନେ ହୋଟେଲ ମୁହାଁ ହୋଇସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ହୋଟେଲ ମୁହାଁ ହୋଇଛନ୍ତି ଏସ୍କର୍ଟ ଭ୍ୟାନ୍। ଏବେ ଦେଖୁଛନ୍ତି ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ବର୍ତ୍ତମାନ ବାରବାଟୀ ଯିବେ। ନିଜେ ଏହାର ପୋଲିସ କମିଶନର ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ନିଜେ ଯାଞ୍ଚ କରୁଥିଲେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ସେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ତାକୁ ନେଇ ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୃଶ୍ୟ। ଏ ଦୁଇଟି ବସ୍ ବର୍ତ୍ତମାନ ଟିମ୍ ଇଣ୍ଡିଆର ଦୁଇଟି ବସ୍ ବାହାରି ସାରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ମେଫେୟାର ଅଭିମୁଖେ ବାହାରି ସାରିଛି ଏବଂ ସେଠି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଆସନ୍ତାକାଲି ସକାଳେ କିଭଳି ପହଞ୍ଚିବେ ତାକୁ ନେଇ କାର୍କେଟ୍ ରିହର୍ସାଲ ଆରମ୍ଭ ହୋଇସାରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବସ୍ ଦୁଇଟି ଉଭୟ ଏସ୍କର୍ଟ ଭ୍ୟାନ୍ ସହିତ ବାହାରି ସାରିଛି ମେଫେୟାର ହୋଟେଲ ଅଭିମୁଖେ। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ସୁରକ୍ଷିତ ଭାବରେ ଭାରତୀୟ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍ ମ୍ୟାଚ୍ ଅଭ୍ୟାସ କରିବେ, ମ୍ୟାଚ୍ ଖେଳିବେ ଏବଂ ପୁନର୍ବାର ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ। ସେ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ବର୍ତ୍ତମାନ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।